ଦିଲ୍ଲୀରେ ସିଏଏ ବିରୋଧୀ ହିଂସା। ହିଂସାରେ ଗଲାଣି 13 ଜୀବନ, 100ରୁ ଅଧିକ ଲୋକ ଆହତ। ହିଂସା ବ୍ୟାପିଥିବା ଚାରିଟି ଅଞ୍ଚଳରେ 144 ଧାରା ଜାରି। ଦେଖିଲା ମାତ୍ରେ ଗୁଳି ନିର୍ଦ୍ଦେଶ। ଫେରିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପରିବାର। ସିଏଏ ଉପରେ କହିଲେ, ଏହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ଆତଙ୍କବାଦ ନିପାତ କରିବା ପାଇଁ ମିଳିତ ହୋଇ ଲଢ଼ିବେ ଦୁଇ ଦେଶ। ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କରିବେ ମହାପ୍ରଭୁଙ୍କ ଦର୍ଶନ। 28ରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ହେବେ ସାମିଲ। ଶାହିନବାଗର ସିଏଏ ବିରୋଧୀ ଆନ୍ଦୋଳନ ମାମଲା, ରାସ୍ତା ହଟାଇବାକୁ ନେଇ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ମହିଳାମାନେ ରାସ୍ତା ଅବରୋଧ ହଟାଇବାକୁ ନାରାଜ। କଟକ ବଡ଼ ମେଡିକାଲରେ ରୋଗୀଙ୍କୁ ମିଳିବ ସୁବିଧା। ଏଣିକି ସବୁ ବିଭାଗ ପାଇଁ ଗୋଟିଏ ଟିକେଟରେ ମିଳିବ ସେବା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୂଆ ନିୟମ। ଏବଂ ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା। 2 ଦିନ ବର୍ଷାରେ ବେହାଲ ହେଲା ଓଡ଼ିଶା। ବର୍ଷା ପାଇଁ ପୁଣି ବଢ଼ିବ ଶୀତ। ବର୍ଷା ପବନ ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।